ହ୍ୟାଲୋ ପିଲାମାନେ, ପୁଣି ଥରେ ମନୋଜ ଟିଏଲ୍ଏମ୍ କର୍ଣ୍ଣରକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକିନା ଆମେ ଆଜି ଲସାଗୁ ଓ ଗସାଗୁ ସମ୍ବନ୍ଧିତ ବହୁତ ଗୁଡ଼ିଏ ଜଟିଳ ସମସ୍ୟାର ସମାଧାନ କରିବା। ତେଣୁ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି, 45, 60 ଏବଂ 75ର ଗସାଗୁ ଓ ଲସାଗୁର ଯୋଗଫଳ କେତେ? ତ ଏଠାରେ ଆମେ ତିନୋଟି ଯାକ ସଂଖ୍ୟାର ଗସାଗୁ ବାହାର କରିବା ଆଉ ଲସାଗୁ ବାହାର କରିବା ଆଉ ତାକୁ ଆଡ଼୍ କରିବା। ଠିକ୍ ଅଛି। ତେବେ 45, 60 ପୁଣି 75। ତ ଗସାଗୁ ଫାଷ୍ଟରେ ଆମେ ଏଟାକୁ 5ରେ ବାହାର କରିବା। 5 9 45, 5 1 5, ପଡ଼ିଲା 1 10, 5 ଦୁଣେ 10, 12 5 60, 15 ପଞ୍ଚା 75। ପୁଣି 3ରେ ବାହାର କରିବା। 3 ତିରିକି 9, 3 ଚଉକ 12, 3 ପଞ୍ଚା 15। ତ ଏଠି ଆମର ଲସାଗୁ ବାହାର କରିବା ସରିଛି। ତ ଯଦି ଖାଲି ଏ ଦୁଇଟା ଗୁଣିବା, ଗସାଗୁ ପଳେଇ ଆସିବ। ତ ଗସାଗୁ କେତେ ଆସୁଛି? 15 ପ୍ଲସ୍ ଲସାଗୁ କେତେ ଆସୁଛି? 5 ତିରିକି 15, 15 ତିରିକି 45, 45 ଇଏ ଆସିକି 5 9 ପଞ୍ଚ 4 ପଞ୍ଚା 20, 45 20 ଗୁଣିଲେ 900। ତ 900 ଏଠି ଆଡ଼୍ କରିଦେବା। ତ କେତେ ଆସୁଛି? 915। ତ 915 is the right answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ 384। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 24, ଅନ୍ୟ ସଂଖ୍ୟାଟି କେତେ? ଆମେ ଜାଣିଛେ ଯେ ଲସାଗୁ ଇଣ୍ଟୁ ଗସାଗୁ ବାଇ ଗୋଟିଏ ସଂଖ୍ୟା ଯଦି କରିବା, ତାହେଲେ ଆମେ ଅନ୍ୟ ସଂଖ୍ୟାଟି ପାଇଯିବା। ଠିକ୍ ଅଛି। ତେଣୁ ଏଠି ଆମେ କ'ଣ କରିବା? ଲସାଗୁ ଏବଂ ଗସାଗୁର ଗୁଣଫଳ ତ ଅଲରେଡ଼ି ଦେଇଦେଇଛି। ତେଣୁ 384, ଏଇଟା ହେଉଛି ଲସାଗୁ ଇଣ୍ଟୁ ଗସାଗୁ, 384 ହରଣ 24। ଆଉ ଗୋଟେ ସଂଖ୍ୟା 24 ଅଛି। ଆଉ ତ ଏ ଦୁଇଟା ଯେତେବେଳେ ଆମେ ହରିବା, ତ କେତେ ପାଇବା? 24କୁ ହରିଲେ, ଏଥିରେ ହରିଲେ 16। ତେବେ option number D is the right answer. Next question. ଏବେ କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ କହିଲା ନା, 1 ମିଟର 75 ସେମି, 4 ମିଟର 50 ସେମି ଓ 6 ମିଟର 50 ସେମିକୁ ମାପିବାକୁ ହେଲେ କେତେ ଲମ୍ବର ଟେପ୍ ଆବଶ୍ୟକ ହେବ, ଯାହାଦ୍ୱାରା ଟେପ୍ଟିକୁ ମାପିବା ସମୟରେ ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ? ଏଠି ହେଲା ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ। ତା ମାନେ ଆମେ ଅତି କମ୍ରେ କେତେ ଗୋଟେ ମାନେ ନିର୍ଦ୍ଦିଷ୍ଟ ମାପର ଗୋଟେ ନେଲେ ଏ ସବୁ ଯାକ ମାପ ବିଶିଷ୍ଟ ଲମ୍ବକୁ ମାପିପାରିବା। ତେଣୁ ଏଠି ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା। ତା ଆଗରୁ ଆମେ କ'ଣ କରିବା? 1 ମିଟର 75 ସେଣ୍ଟିମିଟର ଯେଉଁ ଅଛି, ମିଟର ସେଣ୍ଟିମିଟର ମିଟର ସେଣ୍ଟିମିଟରରେ ଆକୁ ଆମେ ସେଣ୍ଟିମିଟରରେ କନଭର୍ଟ କରିଦେବା। ତ 1 ମିଟର 75 ସେଣ୍ଟିମିଟର କେତେ ନା 175 ମିଟର ସେଣ୍ଟିମିଟର। 1 ମିଟର 100 ସେମି, 75 ସେମି 175 ହେଲା। 4 ମିଟର 400 ଇଏ 50, 450। ସେମିତି 6 ମିଟର 50 ସେଣ୍ଟିମିଟର 650। ୟାର ଆମେ କ'ଣ କରିବା? ବାହାର କରିଦେବା। ଚାଲ, 5ରେ ବାହାର କର। 5 ତିରିକି 15, 2 ବଳିଲା, 5 ପଞ୍ଚା 25, 5 ନଅ 45, 0 5 0 0, 5 1 5, 1 ବଳ 15, 5 ତିରିକି 15, 5 0 0। ପୁଣି 5ରେ 5 ସତା 35, 5 1 5 ବଳିଲା 4, 5 ଅଷ୍ଟା 40। ପୁଣି 5 ଦୁଗୁଣେ 10 ବଳିଲା 30, 5 30। ତ ଦେଖିଲେ ଯେ ସଂଖ୍ୟା ଗୁଡ଼ା 7, 18, 26, ଆଉ ଇଏ କୌଣସି ସାଧାରଣ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନି। ତେଣୁ ଏଠି ଆମର ଗସାଗୁ ବାହାର କରିବା ସରିଛି। ତ ଗସାଗୁ କେତେ ଆସିଲା? 5 ପଞ୍ଚା 25। ତେବେ ଆନ୍ସର୍ କ'ଣ ହେବ?
25 ସେଣ୍ଟିମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 14, 36 ଓ 66ର ଗସାଗୁ କେତେ? ସିମ୍ପଲି ଗସାଗୁ ବାହାର କରିଦେବା କଥା, ଏଇଟା ଅତି ସହଜ କ୍ୱେଶ୍ଚିନ୍ଟି। 14, 36, 66। ଚାଲ 2ରେ ବାହାର କର। 2 ସତା, 2 ଅଠରା, 2 ତିରିକି, 2 ତିରିକି, ପୁଣି ଗସାଗୁ ସରିଲା ଏଠି। ତ ଗସାଗୁ କେତେ ଆସୁଛି ନା 2। ଚલો ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହିଛି? 24, 36, 42ର ଲସାଗୁ କେତେ? ଡାଇରେକ୍ଟ ଆମେ ବାହାର କରିବା 24, 36, 42ର ଲସାଗୁ। ତ ପ୍ରଥମେ ଆମେ ଏଟାକୁ ଆମେ କେଉଁଥିରେ ନେବା? ଚାଲ ଏଟାକୁ ନେଇଯିବା, ଆମେ 2ରେ ନେଇଯିବା। 2 12 18, ଇଏ 21। ପୁଣି 2ରେ ନିଅ, 2ରେ ଯିବନି, 3ରେ ନିଅ। 3 ଚଉ 12, 3 ଶୋକ 18, 3 ସତା 21। ପୁଣି 2ରେ, 2 ଦୁଗୁଣେ 2 ତିରିକି 7 ଓହ୍ଲିଲା। ତାହେଲେ କେତେ ଆସୁଛି? 2 ତିରିକି 6, 6 ଦୁଣେ 12, 12 ଦୁଣେ 24, 24 ତିରିକି 72, 72 ସତା 7 ଦୁଣେ 14, 4 ଇଏ 504, 504। ତାହେଲେ option number C the right answer. Next question, କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ 42, 98 ଓ 70 ଦ୍ୱାରା ଭାଗ କଲେ ଭାଗ କରା ଦ୍ୱାରା ଭାଗ କରାଯାଇପାରିବ? କେଉଁ କ୍ଷୁଦ୍ରତମ ସଂଖ୍ୟାଟି ବୋଲି ପଚାରିଛି। ତେଣୁ ଆମେ ଏଠି କ'ଣ ବାହାର କରିବା? ଲଘିଷ୍ଠ ସାଧାରଣ ଗୁଣନୀୟକ ବାହାର କରିଦେବା, ସରି, ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିଦେବା। ତେବେ ବାହାର କର 42, 98, 70 ଲସ ବାହାର କରିବା। ତ ପ୍ରଥମେ ଏଇଟା ଯିବ 2ରେ ନେଲେ ବି ହେବ। ଚલો 2ରେ ନେବା। 2 ଦୁଗୁଣେ 4, 2 1 2, 2 ଚଉକ 8, 1 ବଳିଲା 18, 2 9 18, ପୁଣି 2 2 କି 6 35। ପୁଣି 7ରେ ନେବା, 7 ତିରିକି 21, 7 ସତା 49, 7 ପଞ୍ଚା 35। ତାହେଲେ ଲସାଗୁ ଏଠି ସରିଛି। ତ ଏଇଟା ମଧ୍ୟ ଆମେ ଗୁଣିଲେ ପାଇଯିବା 2 ସତା 14, ଚଉତିରିକି 42, 42 ଇଣ୍ଟୁ 7 ଇଣ୍ଟୁ 5 କଲେ କେତେ ଆସିଯିବ? 1470। ତାମାନେ ଇଏ ହେଉଛି ଆମର କ୍ଷୁଦ୍ରତମ ସଂଖ୍ୟା, ଯାହାକୁ 42, 98 ଏବଂ 70 ଦ୍ୱାରା ଭାଗ କଲେ ଭାଗ କରାଯାଇପାରିବ। ଠିକ୍ ଅଛି, ତାହେଲେ ଆନ୍ସର୍ ହେଉଛି 470, option number A. Next question, 11 number ପ୍ରଶ୍ନ, ମିସେସ୍ ଭାଟିଆ 75 ପେନସିଲ୍ ଓ 60 ଇରେଜରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ କ୍ଲାସ୍ରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଏଭଳିଆ ଯଦି କ୍ୱେଶ୍ଚିନ୍ ଅଛି, ତାହେଲେ ଆମେ କ'ଣ କରିବା ନା ଗସାଗୁ ବାହାର କରିଦେବା। ମିସେସ୍ ଭାଟିଆ 75 ପେନସିଲ୍ ଆଉ 60 କ'ଣ ଇରେଜର ନେଇଛନ୍ତି। ତ 75 ଆଉ 60ର ଗସାଗୁ ବାହାର କରିଦିଅ, ଅତି କମ୍ରେ କେତେ ଜଣଙ୍କୁ ମିଳିଛି ଜଣାପଡ଼ିଯିବ। ତ କେଉଁଥିରେ ଯିବ ଏଇଟା? 5ରେ କାଢ଼ିବା। 5ରେ 5 1 5, 2 ବଳିଲା 5 ପଞ୍ଚା 25, 5 1 5, 2 ବଳିଲା 20, 5କୁ, ସରି, 1 ବଳିଲା 10, 5 ଦୁଣେ 10, 12 60 ହେଲା। ପୁଣି 3ରେ ନେଇଯିବା, 3 3 ପଞ୍ଚା 15, 3 ଚଉକୁ 12। ତାହେଲେ ଗସାଗୁ କେତେ ଆସିଲା? ୟେସ୍, 5 ତିରିକି 15। ତା ମାନେ ସେ 15 ଜଣ ଛାତ୍ରଛାତ୍ରୀକୁ ବାଣ୍ଟିଥିଲେ ବା ସେ କ୍ଲାସ୍ରେ 15 ଜଣ ଛାତ୍ରଛାତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଗସାଗୁ 21 ଆଉ ଲସାଗୁ 420, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ସେଇ ପୁରୁଣା ଆମର ସୂତ୍ରଟି, ଗସାଗୁ ଗୁଣନ ଲସାଗୁ ବାଇ ଗୋଟିଏ ସଂଖ୍ୟା କରିବା, ହରିବା, ଗୋଟିଏ ସଂଖ୍ୟାରେ ହରିବା। ତ କେତେ ହେଉଛି ନା 21 ଗୁଣନ 420 ହରଣ 84।
ଠିକ୍ ଅଛି, ତ ଆମେ କରିଦେଇପାରିବା। 21 1 21 କଟିଲା, 21 ଚଉକୁ 21 ଚଉକୁ 84। ପୁଣି ଏ ଚାରିଟାକୁ ଏଥିରେ କାଟିବା, 4 1 4, 4 0 0, 4 ପଞ୍ଚା 20, ତ 105। ଠିକ୍ ଅଛି, ଆନ୍ସର୍ ହେଲା 105। ନେକ୍ସଟ କ୍ୱେଶ୍ଚିନ୍, ତିନୋଟି ଗିର୍ଜାଘରର ଘଣ୍ଟି କ୍ରମଶଃ 10, 12 ତଥା 15 ବ୍ୟବଧାନରେ ବାଜେ। ଯଦି ତାହା ଏକା ସଙ୍ଗରେ ସକାଳ 8ଟା 30 ମିନିଟରେ ବାଜେ, ତେବେ ଆଉ ଥରେ ଏକା ସଙ୍ଗରେ କେତେବେଳେ ବାଜିବ? ତ ଏଭଳିଆ ପ୍ରଶ୍ନରେ ଆମକୁ କ'ଣ କରିବାକୁ ପଡ଼ିବ? ଲସାଗୁ ବାହାର କରିବାକୁ ପଡ଼ିବ। ବୁଝିପାରିଲେ? ଲସାଗୁ ବାହାର କରିବା। 10, 12, 15 ଲସାଗୁ ବାହାର କରିବା। 10, 12, 15, ଦୁଇରେ ଦୁଇରେ ବାହାର କଲେ 2 ପଞ୍ଚା 10, 2 ଶହ 12, 15 ଓହ୍ଲିଲା। ପୁଣି 5ରେ 5 1 5, 6 ଓହ୍ଲିଲା, 5 ତିରିକି 15। ପୁଣି 3ରେ କାଟିଦେବା, 1 1 ରହିଲା, 3 ଦୁଗୁଣେ 3 1। ଠିକ୍ ଅଛି, ତାହେଲେ ଲସାଗୁ କେତେ ଆସୁଛି? 2 ପଞ୍ଚା 10, 10 ତିରିକି 30, 30 ଦୁଗୁଣେ 60, 60 ଆସିଲା କ'ଣ ମିନିଟ୍, 60 ମିନିଟ୍। ତା ମାନେ ଆଉ ଥରେ 60 ମିନିଟ୍ ପରେ ଘଣ୍ଟିଟା ଏକାଥରେ ବାଜିବ। ହେଲେ ଏବେ କେତେଟା ହେଇଛି? 8ଟା 30 ହେଇଛି। ତ 60 ମିନିଟ୍ ଗଲେ 1 ଘଣ୍ଟା। ଠିକ୍ ଅଛି, ତ 8ଟା 30ରେ ଘଣ୍ଟାଟେ ମିଶାଇ ଦେଲେ କେତେ ହେବ? 9ଟା 30। ତ 9ଟା 30 ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଂଖ୍ୟାଟିକୁ 8, 12, 15 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 3 ରହିବ? ଏଭଳିଆ ମାନେ ତିନିଟା ଯାକ ସହିତ ସେ ଭାଗ ହେଉଥିବ, କିନ୍ତୁ ସବୁ ଜାଗା କ୍ଷେତ୍ରରେ ଭାଗଶେଷ 3 ରହିବ। ତେଣୁ ଆମେ କ'ଣ କରିବା ନା ଲସାଗୁ ବାହାର କରିଦେବା, 5, 12, 15 ଲସାଗୁ ବାହାର କରିଦେବା, ସେଥିରେ 3 ମିଶାଇ ଦେବା। ଠିକ୍ ଅଛି, ତ 8, 12, 15 ଏ ତିନିଟା ଲସାଗୁ ବାହାର କରିବା, ଯାହା ଆସିଲା। ତ ଚାଲ ପ୍ରଥମେ ଆମେ 3ରେ ନେଇଯିବା। 8 ରହିଲା ଏଠି ତଳେ, 3 ଚଉକୁ 12, 3 ପଞ୍ଚା 15। ପୁଣି ଆମେ 2ରେ ନେବା, 2 ଦୁଗୁଣେ 2 ଚଉକୁ 8, 2 ଦୁଗୁଣେ 4, 5 ରହିଲା। ପୁଣି 2ରେ 2 ଦୁଗୁଣେ 4, 2 1 2, 5 ରହିଲା। ତାହେଲେ କେତେ ଆସୁଛି? 3 ଦୁଗୁଣେ 6, 6 ଦୁଗୁଣେ 12। ଠିକ୍ ଅଛି, 12 ଦୁଗୁଣେ 24, 24 ପଞ୍ଚା 120। ଇଏ ଭାଗଶେଷ କେତେ ରହିବ କହିଛି? 3 ରହିବ ବୋଲି କହିଛି। ତେଣୁ 123 ସଂଖ୍ୟାଟିରେ ଯଦି ଆମେ 8 ଭାଗ କରିବା, 12 ଭାଗ କରିବା, ନହେଲେ 15 ଭାଗ କରିବା, ଭାଗଶେଷ 3 ରହିବ। So answer is C. Next question, 15, 20, 35ର ଲସାଗୁ ସେମାନଙ୍କର ଗସାଗୁ ଠାରୁ କେତେ ଅଧିକ? ଏଠି ମଧ୍ୟ ଆମେ କ'ଣ କରିବାକୁ ପଡ଼ିବ? ଲସାଗୁ ଗସାଗୁ ବାହାର କରିକି ମାଇନସ୍ କରିଦେବା କଥା। 15, 20, 35। ଚલો 5ରେ ବାହାର କର। 5 ତିରି 15, 5 ଚଉ 20, 5 ସତା 35। ତ ଗସାଗୁ ହେଇଗଲା 5। ଠିକ୍ ଅଛି, ଗସାଗୁ 5 ହେଇଗଲା। ଆଉ ଲସାଗୁ ଦେଖିଦେବା। ୟେସ୍, ଲସାଗୁ ମଧ୍ୟ କେତେ ହେଉଛି? କେତେ ଆସୁଛି ଲସାଗୁଟା? 5 ତିରିକି 15, 15 ଚଉ 60, 60 ସତା 6 ସତା 42, 420, 420 ମାଇନସ୍ 5 କରିଦେବା, ଆସିଗଲା 415। ଆନ୍ସର୍ is 415। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, 2 ଗୁଣନ 2 ଗୁଣନ 3 ଓ 2 ଗୁଣନ 2 ଗୁଣନ 2 ଗୁଣନ 2 ଇଣ୍ଟୁ 3 ଇଣ୍ଟୁ 5ର ଲସାଗୁ କେତେ? ଏଭଳିଆ ଦେଇଥିଲେ କ'ଣ କରିବା ନା ସବୁଠୁ ଅଧିକ 2 2, ଏଇଠି ଦେଖ, ଏ କ୍ଷେତ୍ରରେ 2 ଦୁଇଟା ଅଛି, ଏ କ୍ଷେତ୍ରରେ 2 4ଟା ଅଛି।
ତେଣୁ ଆମେ କ'ଣ କରିବା? 4ଟା 2 20 ଅଛି, ସେଇଟା ନେଇଯିବା। 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, ପୁଣି 3, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତ ଗୋଟେ ଥିଲେ ଗୋଟେ ନେବା, ଅଧିକଟା ନେବାକୁ ପଡ଼ିବ, ହେଲା। ସେମିତି 5 ଗୋଟେ ଅଛି, ନେଇଯିବା। ତ ଚାଲ, କେତେ ହେଉଛି? ଏଭଳିଆ କେଉଁ ଅପସନ୍ରେ ଅଛି? 4ଟା 2 1 3 5, option number D. Next question, question 32, ଦୁଇଟି ସହମୌଳିକ ସଂଖ୍ୟାର ଗସାଗୁ କେତେ ହେବ? ପ୍ରଥମେ ଜାଣିବାକୁ ପଡ଼ିବ ଆମକୁ ସହମୌଳିକ ମାନେ କ'ଣ। ସହମୌଳିକ ମାନେ କ'ଣ ନା, ଯେଉଁ ସଂଖ୍ୟା ଯୋଡ଼ିର, ମାନେ ଦୁଇଟା ସଂଖ୍ୟାର ଯଦି ଗସାଗୁ, ସରି, ସେମାନଙ୍କ ସାଧାରଣ ଗୁଣନୀୟକ ଯଦି 1 ହୁଏ, ତାହେଲେ ସଂଖ୍ୟା ଦୁଇଟି ସହମୌଳିକ। ମନେକର ଧରି ନେବା ଆମେ 3 4। ତ ଦେଖିଲେ 3ର ଗୁଣନୀୟକ କ'ଣ କ'ଣ ଅଛି ନା 1 3। 4ର ଗୁଣନୀୟକ କ'ଣ କ'ଣ ଅଛି? 1 2 4। ତ ସାଧାରଣ ଗୁଣନୀୟକ କେତେ ହେଲା ନା 1। ଯଦି ସାଧାରଣ ଗୁଣନୀୟକ 1 ହେଉଛି, ତାହେଲେ ନିଶ୍ଚିତ ଗସାଗୁ ମଧ୍ୟ 1 ହିଁ ହେବ। ତ ସହମୌଳିକ ସଂଖ୍ୟାର ଗସାଗୁ କେତେ ନା 1।